ଦେଖନ୍ତୁ, ଲିଜେଣ୍ଡସ ଲିଗ୍ କ୍ରିକେଟ ପାଇଁ ବାରବାଟୀ ଷ୍ଟାଡିୟମରେ ଯେଉଁ ରହିଛି ଯେଉଁ ମ୍ୟାଚ୍, ତିନି ଗୋଟି ମ୍ୟାଚ୍ ରହିଛି 26, 27 ଏବଂ 29 ତାରିଖରେ। ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଟିମ୍ରୁ ଯେଉଁ ଅବସରପ୍ରାପ୍ତ ଯେଉଁ କ୍ରିକେଟ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କୁ ନେଇ ଯେଉଁ ଲିଜେଣ୍ଡସ ଲିଗ୍ କ୍ରିକେଟ ଅନୁଷ୍ଠିତ ହେଉଛି ବାରବାଟୀ ଷ୍ଟାଡିୟମରେ, ଅଛି ତିନି ଗୋଟି ମ୍ୟାଚ୍। ସେଥିପାଇଁ ସେମାନେ ଆସି ମେଫେୟାର ହୋଟେଲରେ ପହଞ୍ଚୁଛନ୍ତି। ପ୍ରଥମେ ଦେଖୁଛନ୍ତି ଭିଲୱାରା ଟିମ୍ ଯାହା ରହିଛି, ସେ ବର୍ତ୍ତମାନ ଆସି ପହଞ୍ଚୁଛି। ବର୍ତ୍ତମାନ ହୋଟେଲରେ ପହଞ୍ଚିଛନ୍ତି ଟିମ୍ ଭିଲୱାରା କିଙ୍ଗସ୍। ବର୍ତ୍ତମାନ ପ୍ରଥମ ଗାଡ଼ି ଭାବରେ ଆସି ପହଞ୍ଚିଛି ଏୟାରପୋର୍ଟରୁ ରହିଛନ୍ତି। ତା ସହିତ ମଣ୍ଟି ପାନେଶ୍ୱର ରହିଛନ୍ତି, ନମନ ଓଝା ରହିଛନ୍ତି, ସେପରି ସେନ୍ ୱାଟସନ୍ ମଧ୍ୟ ରହିଛନ୍ତି, ଶ୍ରୀଶାନ୍ତ ରହିଛନ୍ତି। ଏଭଳି ବରିଷ୍ଠ ଖେଳାଳିମାନଙ୍କୁ ନେଇ ଭିଲୱାରା କିଙ୍ଗସ୍ ଯେଉଁ ଟିମ୍ଟି ରହିଛି, ସେ ଟିମ୍ ବର୍ତ୍ତମାନ ଆସି ପ୍ରଥମେ ହୋଟେଲରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ବହୁ ବରିଷ୍ଠ ଖେଳାଳି ମଧ୍ୟ ଏଥିରେ ରହିଛନ୍ତି ଏବଂ ଏଇ ଯେଉଁ ଲିଜେଣ୍ଡସ ଲିଗ୍ କ୍ରିକେଟ ଅନୁଷ୍ଠିତ ହେଉଛି, ଯେଉଁ ସିନିୟର ପ୍ଲେୟାର ବା ଯେଉଁ ଲିଜେଣ୍ଡମାନଙ୍କୁ ନେଇ, ତାହା ବର୍ତ୍ତମାନ ଯଦିଓ ଆରମ୍ଭ ହୋଇସାରିଛି, ଏହା ଦ୍ୱିତୀୟ ସଂସ୍କରଣ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ରହିଛି ତାର ପ୍ରଥମ ଟିମ୍। ଯେଉଁ ପ୍ଲେୟାରମାନେ ରହିଛନ୍ତି, ଯେଉଁ ପାରମ୍ପରିକ ଭାବରେ ଯେମିତି ସ୍ୱାଗତ କରାଯାଏ ଓଡ଼ିଶାରେ, ସେମିତି ହିଁ ପ୍ଲେୟାରମାନଙ୍କୁ ସ୍ୱାଗତ କରାଯାଉଛି, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ସେମାନଙ୍କୁ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଉଛି ଏବଂ ହୋଟେଲରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଏୟାରପୋର୍ଟରୁ ସେମାନେ ଯେତେବେଳେ ଆସିଥିଲେ, କେମିତି ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇପାରିବ, ସେଇ ସ୍ୱାଗତ ସମ୍ବର୍ଦ୍ଧନା ହିସାବରେ ତାଙ୍କୁ ଅଣାଯାଉଛି ଏବଂ ଧୀରେ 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 ସେମାନଙ୍କୁ ହୋଟେଲକୁ ମଧ୍ୟ ନିଆଯାଉଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ମୁଁ ଦେଖିବାକୁ ଚାହିଁବି। ଇଏ କ୍ୟାମେରା ପର୍ସନ ରାଜେନ୍ଦ୍ର ଦେଖାଉଛନ୍ତି। ୟୁସୁଫ ପଠାନ ମଧ୍ୟ ସାଙ୍ଗରେ ଅଛନ୍ତି ଏବଂ ବରିଷ୍ଠ ପ୍ଲେୟାର ଯେଉଁମାନେ ରହିଛନ୍ତି କି ମଣ୍ଟି ପାନେଶ୍ୱର କୁହନ୍ତୁ, ନମନ ଓଝା କୁହନ୍ତୁ, ୱିଲିୟମ ପୋର୍ଟରଫିଲ୍ଡ କୁହନ୍ତୁ, ଏମିତି ଫିଡେଲ ଏଡୱାର୍ଡସ୍ କୁହନ୍ତୁ, ବିଭିନ୍ନ ଦେଶର ଖେଳାଳି, ବିଶେଷ ଭାବରେ ଭାରତୀୟ ଖେଳାଳିଙ୍କ ଉପରେ ନଜର ରହିବ। ବର୍ତ୍ତମାନ ୟୁସୁଫ ପଠାନଙ୍କୁ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଏବଂ ୟୁସୁଫ ପଠାନ ରହିଛନ୍ତି, ତାଙ୍କର ଭାଇ ଯିଏ ରହିଥାନ୍ତି ଇରଫାନ ପଠାନ, ଏ ଦଳର ଭିଲୱାରା କିଙ୍ଗସର ନେତୃତ୍ୱ ନେଇଛନ୍ତି ଏବଂ ଭିଲୱାରା କିଙ୍ଗସର ଇରଫାନ ପଠାନ ରହିଛନ୍ତି କ୍ୟାପ୍ଟେନ୍ ହିସାବରେ ସେ ରହିଛନ୍ତି ଏବଂ ପୁରା ଟିମ୍ର ଯେତେ ସଦସ୍ୟ ରହିଛନ୍ତି, ଟିମ୍ ମ୍ୟାନେଜମେଣ୍ଟ କୁହନ୍ତୁ, ସମ୍ପୂର୍ଣ୍ଣ ଟିମ୍ ଆସି ପହଞ୍ଚିଛି ଏଠାରେ ଏବଂ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଉଛି, ପୁଷ୍ପ ତାଙ୍କ ଉପରେ ବୃଷ୍ଟି କରାଯାଉଛି, ତା ସହିତ ଉତ୍ତରୀୟ ମଧ୍ୟ ପ୍ରଦାନ କରାଯାଉଛି। ପୁରା ଯେଉଁଭଳି ଢଙ୍ଗରେ ପ୍ଲେୟାରମାନଙ୍କୁ ସାଧାରଣତଃ ସ୍ୱାଗତ କରାଯାଇଥାଏ, ଯେମିତି ସ୍ୱାଗତରେ କୌଣସି ଅସୁବିଧା ବା କମି ନ ରୁହେ, ସେଥିପ୍ରତି ନଜର ଦିଆଯାଇଛି ବିଶେଷ ଭାବରେ ଏବଂ ସ୍ୱାଗତ ମଧ୍ୟ କରାଯାଉଛି। ନିଜେ ଇରଫାନ ପଠାନ ମଧ୍ୟ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ଇରଫାନ ପଠାନ ପହଞ୍ଚିଛନ୍ତି, ତାଙ୍କ ପଛକୁ ଶ୍ରୀଶାନ୍ତ ମଧ୍ୟ ଅଛନ୍ତି। ଯଦିଓ ଶ୍ରୀଶାନ୍ତ ଦୀର୍ଘ ଦିନରୁ କ୍ରିକେଟ ସହିତ ଜଡ଼ିତ ନଥିଲେ, କିନ୍ତୁ ଲିଜେଣ୍ଡସ ଲିଗ୍ କ୍ରିକେଟ ଖେଳୁଛନ୍ତି ଏବଂ ପୂର୍ବରୁ ସେ ଓଡ଼ିଶା ମଧ୍ୟ ଆସିଛନ୍ତି। ଇରଫାନ ପଠାନ ମଧ୍ୟ ପୂର୍ବରୁ ଓଡ଼ିଶା ଆସିଛନ୍ତି। ସମସ୍ତେ ଗୋଟେ ପ୍ରକାର ଖୁସି ଥିବା ମଧ୍ୟ ଦେଖାଯାଉଛି। ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱତନ୍ତ୍ର ବିମାନ ଯୋଗେ ଏୟାରପୋର୍ଟରେ ଯେତେବେଳେ ଉଭୟ ଟିମ୍ ପହଞ୍ଚିଥିଲେ, ଉଭୟ ଟିମ୍କୁ ସ୍ୱତନ୍ତ୍ର ଏସ୍କର୍ଟ ମାଧ୍ୟମରେ ଅଣାଯାଇଛି ହୋଟେଲକୁ। ହୋଟେଲରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ଦୁଇ ଗୋଟି ଟିମ୍ ଯେମିତିକି ଭିଲୱାରା କିଙ୍ଗସ୍ ଏବଂ ମନିପାଲ ଟାଇଗର୍ସ ଆଜି ଆସି ପହଞ୍ଚିବେ ଏବଂ ଆସନ୍ତାକାଲି ଦୁଇ ଗୋଟି ଟିମ୍ ଇଣ୍ଡିଆ କ୍ୟାପିଟାଲ୍ସ ଏବଂ ଗୁଜୁରାଟ ଜାଏଣ୍ଟସ୍ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।